କଲେକ୍ଟର ଭାବରେ ଏଇ ଅଞ୍ଚଳରେ ଲମ୍ବା ସମୟ ତକ କାମ କରିଛନ୍। ଆଉ ମୋ ଜାନବାରେ ବରଗଡ଼ ଯେତେ କଲେକ୍ଟର ଦେଖିଛି, ସମସ୍ତଙ୍କ ଭିତରୁ ସର୍ବୋତ୍ତମ କଲେକ୍ଟର ହଉଛନ୍ ଅପରାଜିତା ଷଡ଼ଙ୍ଗୀ। ହେଲା, ସେ କହିବେ, ତାଙ୍କର ଆମେ ଶୁଣମା। ମୁଇଁ ଦୁଇ ପଦରେ ଛିଡ଼ା ଲାଗି ଚାହୁଁଛେ ଯେ ଇଟା 10-15 ଦିନ ହେବା, ଯେତ୍କି ମନ୍ତ୍ରୀ ମାନେ ଓଡ଼ିଶା ସରକାରର ଅଛନ୍ ସବ ପଦମପୁର, ମୁଖ୍ୟମନ୍ତ୍ରୀ ବି ଆଜି ପଦମପୁରରେ ଅଛନ୍। କିଏ ଗୋଟେ ମତେ କହିଲା ଯେ ପ୍ରାୟ 60ଟା ଏମଏଲଏ ଅଛନ୍, 12ଟା ଏମପି ଅଛନ୍। ମତେ ଲାଗୁଛେ ପଦମପୁରକେ ଦେଖିଲା ବେଲକେ ଯେ ପୁରା ଭୁବନେଶ୍ୱର ବାଗି ଲାଗୁଛେ। ଭଲ ହେତା କି ନାଇଁ ମା ମାନେ, ଯଦି ଏତ୍କି ଲୋକ ମନ୍ତ୍ରୀ ପଦମପୁରରେ ଅଛ, ଏତ୍କି ଏମଏଲଏ ପଦମପୁରରେ ଅଛ, ମୁଖ୍ୟମନ୍ତ୍ରୀ ବି ପଦମପୁରରେ ଅଛ, ଆଉ ପଦମପୁରରେ ଗୋଟେ ଜିଲ୍ଲା ହଉ ବୋଲିକି ଦାବି ହଉଛେ, ମତେ ତ ଲାଗୁଛେ ପଦମପୁରକେ ଓଡ଼ିଶାର ରାଜଧାନୀ କରିଦେଲେ ଭଲ ହେତା। ଅପରାଜିତା ଷଡ଼ଙ୍ଗୀ ନାରାଜ ହେଇଯାଇପାରନ୍ ଭୁବନେଶ୍ୱର ସଂସଦ, କିନ୍ତୁ ମତେ ଦୃଶ୍ୟ ଦେଖିକି ଲାଗୁଛେ ଯେ 15 ଦିନ ହେଲାନ ପଦମପୁର ଓଡ଼ିଶାର ରାଜଧାନୀ ହେଇଛେ। ଭାଇ, ପାର୍ମାନେଣ୍ଟଲି ପଦମପୁରକେ ଓଡ଼ିଶାର ରାଜଧାନୀ କରିଦିଅ, ଲୋକଙ୍କର ମଙ୍ଗଳ ହେଇଯିବା। ଇନର ସମସ୍ୟା ଦେଖିବା ଲାଗି ସୁବିଧା ହେଇଯିବ। ଇନ ଗାଁର ମା ମାନେ କହୁଥିଲେ ଯେ ଇନ ପାନିର ବହୁତ ସମସ୍ୟା ଅଛି, କେନ୍ ଚମ୍ପା କଲକେ, କେନ୍ ବନ୍ଧକେ, କେନ୍ ଘାଟକେ ମା ମାନେ ଗଡ଼ିଆ ଧରିକିରି ପାନି ଆନି ଯାଉଛନ୍। ନରେନ୍ଦ୍ର ମୋଦି କହିଛନ୍, ପଇସା ବି ଦେଇଛନ୍ ଯେ ସମସ୍ତଙ୍କର ଗାଁ ଗଣ୍ଡାର ସବୁ ମାର ଘରେ ଟେପ୍ ପାଣି ଲାଗବା, ପାଇପ୍ ଲାଗବା, ପାଇପ୍ ଖୋଲିଲେ ପାଣି ବାହାରବା। ବରଗଡ଼ର 12ଟା ଜିଲ୍ଲାରେ କାମ ଚାଲିছে କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ପଇସାରେ, କିନ୍ତୁ କାମ ବହୁତ ଧୀମା ଚାଲିଛି, ଗାଁଏ ବି ସରବାର ନେଇ। ଖାଲି ପାଣିର କଥା ନୁହେଁ, କିନା ମତେ କହିଲେ ଯେ ଇନ ସ୍କୁଲର ଅବସ୍ଥା ବି ତଦ୍ରୂପ ହେ। 60ଟା ସ୍କୁଲ ପଦମପୁର ନିର୍ବାଚନ ମଣ୍ଡଳୀର ଏଇ ସରକାର ବନ୍ଦ କରିଦେଇଛନ୍। କାହିଁକି ଲାଗି ବନ୍ଦ କରିଛନ୍? ବନ୍ଦ ଏଥିଲାଗି କରିଛନ୍ ଯେ ପରେ ଛୁଆ କମ ହେଇଗଲେ। ଛୁଆ କମ ହେବେ କି ନାଇଁ ଗୋ? ଯେନ୍ ଜାଗାରେ ସ୍କୁଲରେ ମାଷ୍ଟର ନାଇଁ ରହିବେ, ସେ ଜାଗାରେ ସ୍କୁଲରେ ଛୁଆ କମ ନାଇଁ ହେବେ ତ କାଣା ହେବେ? ସ୍କୁଲ ମାନେ ଚାଲିଛେ ବିନା ମାଷ୍ଟରରେ, ଡାକ୍ତରଖାନା ମାନେ ଚାଲିଛେ ବିନା ଡାକ୍ତରରେ, ଆଉ ତୁମେ କହିବ ଯେ ସ୍କୁଲରେ ଛୁଆ କମ ହେଇଗଲେ। ଗୁଟେ ପରେ ଗୁଟେ ସ୍କୁଲ ବନ୍ଦ କରୁଛ, ଗୁଟେ ପରେ ଗୁଟେ ଘାଟି ମଦ ଭାଟି ଖୋଲୁଛ। ଗାଁକେ ସ୍କୁଲ ଦରକାର କି ମଦ ଭାଟି ଦରକାର? ସ୍କୁଲ ଦରକାର କି ମଦ ଭାଟି ଦରକାର? ଟିକେ ଭଲ କରି କହିତେ ବୋଲେ ନବୀନ ପଟ୍ଟନାୟକ ପାଖେ ଅଛନ୍, ଶୁଣତି। ସ୍କୁଲ ଦରକାର କି ମଦ ଭାଟି ଦରକାର? ଇନ ଚାଷୀ ମାନେ ଅଛନ୍, ଚାଷୀ ଗାଁ। ମୁଖ୍ୟମନ୍ତ୍ରୀ 2016 ମସିହାରେ ସୋହେଲାରେ କହିଥିଲେ, ସୋହେଲାରେ 16 ବେଲେ 5 ବର୍ଷ ହେଇଗଲା, 6 ବର୍ଷ ହେଲାନ, ସବୁ ଚାଷୀକେ ବସ୍ତା ପିଛା 100 ଟଙ୍କା ବୋନସ ଦେବେ। ପାଇଲ ନା? ମନି ଅର୍ଡରରେ ପଠେଇଛନ୍, 5 ବର୍ଷ ହେଲାନ, ପହଞ୍ଚୁଥିବା ବାଟେ କେନ ଅଲଗା ଆଡ୍ରେସରେ ଡେଲିଭରି ବି ହେଇଯାଇଥିବା। ଇନ୍ସୁରାନ୍ସ ପଇସା ବି ନି ହେପାନ୍, ଇନ୍ସୁରାନ୍ସ ପଇସା ବି ନି ହେପାନ୍। ଅପର ପକ୍ଷରେ ମୋର ଜିଲ୍ଲା ବରଗଡ଼ ଜିଲ୍ଲା ପଦମପୁରରେ ଗୋଟେ ଶିଳ୍ପ ଅଛି ଭାଇ, ଶିଳ୍ପ ଗୋଟେ ଶିଳ୍ପ ଅଛି। ଇ ବେକାର ଯୁବକ ମାନେ କେମିତି ଯିବେ? ନୋକରି ବାକରି କେମିତି ମିଲବା? ପଦମପୁର ହଉଛେ ଓଡ଼ିଶାର ଏନ୍ତା ଗୋଟେ ନିର୍ବାଚନ ମଣ୍ଡଳୀ, ଯେନ୍ ନିର୍ବାଚନ ମଣ୍ଡଳୀରୁ କାମ ଧନ୍ଦା ନାଇଁ ପାଇବାର, ପେଟ ପୁଷି ନାଇଁ ହେବାର, ଘରେ ଚୁଲି ନାଇଁ ଜାଲବାର ବୋଲିକିରି, ଜାଲି ନାଇଁ ହେବାର ବୋଲିକିରି କାମ ଖୋଜବାର ଲାଗି 20,000 ପଦମପୁରିଆ ବାହାରେ ଅଛନ୍। ମୁଖ୍ୟମନ୍ତ୍ରୀ ତମକୁ ଦିଶୁଛେ କି ନାଇଁ ଦିଶବାର? କାମ ଯଦି ମିଲତା କିଏ ଘର ଦୁଆର ଛାଡିକିରି ଯାତା କେ? ମା ମାଟି ଛାଡିକିରି କିଏ ଯାଇଛି? ନାଇଁ ଯାଇଛି। କାମ ନାଇଁ ନ, ସ୍କୁଲ ନାଇଁ ନ, ଡାକ୍ତରଖାନା ନାଇଁ ନ, ଡାକ୍ତରଖାନା ଗଲେ ମାଷ୍ଟର ଡାକ୍ତର ନାଇଁ ନ, ଡାକ୍ତର ଥିଲେ କମ୍ପାଉଣ୍ଡର ନାଇଁ ନ, କମ୍ପାଉଣ୍ଡର ଥିଲେ ଇଞ୍ଜେକ୍ସନ ନାଇଁ ନ। ଆଉ ଫେର 23 ବର୍ଷ ହେଇଗଲା, ଗୋଟେ ବର୍ଷ ମା ମାନେ ନୁହେଁ, 2 ବର୍ଷ ନୁହେଁ, 23 ବର୍ଷ ହେଇଗଲା। ଇଏ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ଯେନ୍ ଛୁଆଟା ଜନ୍ମ ହେଇଥିଲା, ବାପା ମା ମାନେ ଭାବିଥିଲେ ଯେ ନବୀନ ପଟ୍ଟନାୟକ ଭୋଟଟା ଦଉ, ମୋର ଛୁଆର ଭାଗ୍ୟଟା ନିର୍ମାଣ ହେବା, ଶିଳ୍ପ ଆସବା, ଜଳସେଚନ ଲାଗି ଖେତକେ ପାଣି ଆସବା, ସ୍କୁଲ କେ ମାଷ୍ଟର ଆସବେ, ଡାକ୍ତରଖାନା କେ ଡାକ୍ତର ଆଇବା।
ଆଉ ମୋର ଛୁଆର ଭବିଷ୍ୟତ ନବୀନ ବାବୁ ନିର୍ମାଣ କରିବେ। 23 ବର୍ଷ ହେଇଗଲା, ନିର୍ମାଣ ତ ଦୂରର କଥା, ଆମର ଇନ ଲୋକ ଦାଦନ ଖଟବାର ଲାଗି ବାହାରକେ ଯାଉଛନ୍। ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍। କାଲି ମୁଇଁ କହିଥିଲି, ଗଣମାଧ୍ୟମରେ କହିଥିଲି ଯେ ମୁଖ୍ୟମନ୍ତ୍ରୀ ଆସୁନ୍, ମୋର ବି ମୁଖ୍ୟମନ୍ତ୍ରୀ ଆନ୍, ଆପଣମାନଙ୍କର ବି ମୁଖ୍ୟମନ୍ତ୍ରୀ ଆନ୍, କିନ୍ତୁ ଆସୁନ୍, ହିସାବ ଧରିକିରି ଆସୁନ୍। କାଣା 23 ବର୍ଷ ଭିତରେ ପଦମପୁର ଅଞ୍ଚଳ ଲାଗି କରିଛ, ତାର ହିସାବ ଧରିକିରି ଆସ। ହିସାବ ନାଇଁ ଆନି ଆଉ କହୁଛନ୍ ଯେ ଆର ଥର ଜିତିଲେ କରିବି। 5 ଥର ଜିତିଲେ ଯେ କରି ନାଇଁ ପାରିଲି। ଏଇଟା ପଦମପୁରର ଦାୟିତ୍ୱ ନେବେ, ବିଜେପୁରର ଦାୟିତ୍ୱ 3.5 ବର୍ଷ ତଳେ ନେଇଥିଲେ, କେତେ ରଙ୍ଗୀନ ସ୍ୱପ୍ନ ଦେଖେଇଥିଲେ, ଲକ୍ଷେ ଲୋକ ଭୋଟ ଦେଇକି ତାଙ୍କୁ ଜିତାଲେ। ଯେନ୍ ଦିନ ଜିତିଲେ ତାର ଆର ଦିନ ଇସ୍ତଫା ଦେଇଦେଲେ। ଆଉ ଯେନ୍ ଦିନ ଇସ୍ତଫା ଦେଲେ ଆଜ ତକ ନମସ୍କାର କରବା ଲାଗି ବି ନିଆସନ୍, ଧନ୍ୟବାଦ ଜଣାବା ଲାଗି ବି ନିଆସନ୍। ଆଉ କୁନା ପୁରୋହିତ ମାଟିର ପିଲା ହେ, ସଂଘର୍ଷରୁ ଜନ୍ମ ହେଇଛେ। ଗନ୍ଧମାର୍ଦ୍ଦନ ପାହାଡ଼ ଆଜି ନାଇଁ ଥିତା ଯଦି କୁନା ପୁରୋହିତ ନାଇଁ ଥିତା, ଗନ୍ଧମାର୍ଦ୍ଦନ ବିରୁଦ୍ଧରେ ଆନ୍ଦୋଳନ ନାଇଁ ଥିତା, ଆଜି ଗନ୍ଧମାର୍ଦ୍ଦନ ପାହାଡ଼କେ ବି ସଫା କରି ସାରିଥିଲେ ନ। ଖାଇବାରେ ମଣିଷ ସବୁ ଖାଇସନ୍, ଚୋରି ହାରି ତ ସବୁ ନ ହଉଛି, ଲାଞ୍ଚ ଘୁଷ ତ ସବୁ ନ ହଉଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଞ୍ଚ ହଉଛେ, ଜଙ୍ଗଲ ନାଁରେ ଲାଞ୍ଚ ହଉଛେ, କାମ ଠିକାଦାର ନାଁରେ ଲାଞ୍ଚ ହଉଛେ, ଛୁଆମାନଙ୍କର ମଧ୍ୟାହ୍ନ ଭୋଜନରେ ମଧ୍ୟ ଲାଞ୍ଚ ଘୁଷ ହେଇଥିଲା। ଗୋଟେ ମନ୍ତ୍ରୀ ନବୀନ ବାବୁଙ୍କର ବିଦା ହେଇଥିଲେ, କିନ୍ତୁ ମୁଇଁ ନାଇଁ ଜାଣିଥାଇ ଯେ କିଏ ପାଇଖାନା ବି ଖାଇଦେସି। ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ମା ମାନେ ବନକେ ନେଇଯିବେ, ଜୋରକେ ନେଇଯିବେ, ଘାଟକେ ନେଇଯିବେ ବୋଲିକିରି ସମସ୍ତଙ୍କର ମା ମାନଙ୍କର ଘରେ ପାଇଖାନା ବନାବା ଲାଗି ପଇସା ଦେଲେ। ବନିଛି ଆପଣମାନଙ୍କର ଘରେ ପାଇଖାନା? ପାଇଖାନା ବି ସୁହା, ଆଉ କିଛି ବାକି ନାଇଁ ନ। ମୁଇଁ ଖାଲି କହିବା ଲାଗି ଚାହୁଁଛେ ଯେ ମନ୍ତ୍ରୀ ମାନେ ଆସିଛନ୍, ଏ ମନ୍ତ୍ରୀ ମାନେ କୁନା ପୁରୋହିତକେ ଘେରବା ଲାଗି ଆଇଛନ୍। ଏଥିଲାଗି ଘେରବା ଲାଗି ଆଇଛନ୍ ଯେ ଇ ପିଲା ଯଦି ବିଧାନସଭା ଯିବା, 14ରୁ 19 ଯାଇଥିଲା, ଆପଣମାନେ ଆଶୀର୍ବାଦ କରିଥିଲେ, ଆପଣମାନେ ପଠେଇଥିଲେ। ଇ ପିଲା ଗଲେ ବିଧାନସଭାରେ ସରକାରକେ କାନ ଧରିକିରି ଉଠବସ କରିଦେବା କରଉଥିଲା ଏବଂ 147ଟା ବିଧାୟକ ଭିତରୁ ସର୍ବୋତ୍ତମ ବିଧାୟକର ସାର୍ଟିଫିକେଟ ବି ପାଇଥିଲା। ସେଥିଲାଗି ଡର ଆଏ। ଭାବୁଛନ୍ ପ୍ରଦୀପ ପୁରୋହିତ ଅଭିମନ୍ୟୁ ଆଏ। ଅଭିମନ୍ୟୁକେ ଯେନ୍ତା ସପ୍ତରଥୀ ଘେରିକିରି ମାଇଲେ, କୁନା ପୁରୋହିତକେ ବି ସପ୍ତରଥୀ ଘେରିକିରି ହରାବାର ଲାଗି ଆଇଛନ୍। ଇମାନେ ନାଇଁ ଜାଣି ଯେ ଅଭିମନ୍ୟୁ ତ ଚକ୍ରବ୍ୟୁହ ଭିତରକେ ପଶବାରଟା ଜାଣିଥିଲା, ଭିତରେ ଛୁଆ ଚକ୍ରବ୍ୟୁହରୁ ବାହାରବାରଟା ନାଇଁ ଯାଇଥାଇ। କିନ୍ତୁ କୁନା ପୁରୋହିତ ଚକ୍ରବ୍ୟୁହକେ ପଶବାରଟା ବି ଜାନିଛେ, ଚକ୍ରବ୍ୟୁହରୁ ବାହାରବାରଟା ବି ଜାନିଛେ। ସ୍ୱୟଂ ଅର୍ଜୁନ ଏ ଲଢ଼େଇରେ ଭାରତୀୟ ଜନତା ପାର୍ଟି ସ୍ୱୟଂ ଉତାରିଛେ। ପ୍ରଦୀପ ପୁରୋହିତର ଚେହେରା ଦେଖିକିରି ସ୍ୱୟଂ ଅର୍ଜୁନକେ ଉତରେଇଛେ ଇ କୁରୁବଂଶକେ ଧ୍ୱଂସ କରବାର ଲାଗି। 2024ରେ ଭୋଟ ହେବା, ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ ଯେ ପଦମପୁରର ଭୋଟର ମାନେ କାଣା ନିଷ୍ପତ୍ତି ନେବେ। କାହିଁକି ଅପେକ୍ଷା କରିଛନ୍? ତାଙ୍କର ତ କିଛି ଲେନଦେନ ନାଇଁ ନ, ତାଙ୍କର ତ ନିର୍ବାଚନ ହେବାର ନାଇଁ ନ। କାହିଁକି ଅପେକ୍ଷା କରିଛନ୍? ଏଥିଲାଗି ଅପେକ୍ଷା କରିଛନ୍ ଯେ ପଦମପୁରବାସୀ 5 ତାରିଖ ଦିନ ଯେନ୍ ନିଷ୍ପତ୍ତି ନେବେ, 2024 ମସିହାରେ ଓଡ଼ିଶାବାସୀ ସେ ନିଷ୍ପତ୍ତି ନେବେ। ପରିବର୍ତ୍ତନର ବିଗୁଲ ପଦମପୁର ବାଜବା। ଏ ବାଇ ଇଲେକ୍ସନଟା ଭଲ ନୁହେଁ, ନାଇଁ ହେଇଥିତା ବୋଲେ ଭଲ ହେଇଥିତା। କିଏ ଜଣେ ବିଧାୟକ ମରିଗଲେ ବାଇ ଇଲେକ୍ସନ ହେସି। ମତେ ତ ଲାଗୁଛେ ଫେର ଗୋଟେ ବାଇ ଇଲେକ୍ସନ ଆପଣମାନଙ୍କୁ ଦେଖିଲା ପରେ ଫେର ଗୋଟେ ବାଇ ଇଲେକ୍ସନ ଭଟଲିରେ ହେବା ଲାଗି ଫେର ବାହାରିଲାନି। କେହି ମୃତାହତ ନାଇଁ ହୁଅନ୍। ଭଟଲିର ବିଧାୟକ କହିଛନ୍, ମନ୍ତ୍ରୀ ଥିଲେ ଆଗରୁ, ଯେ ବିଜେଡି ହାରିଗଲା ପରେ ସେ ଇସ୍ତଫା ଦେଇଦେଲେ। ଆଉ ମୁଇଁ କହିଛେ ଆପଣମାନଙ୍କର ଚେହେରା ଦେଖିକିରି, ଆପଣଙ୍କର ଭାବ ଦେଖିକିରି, ଆପଣମାନଙ୍କର ମୁଡ ଦେଖିକିରି ମୁଇଁ କହିଛେ, ସୁଶାନ୍ତ ସିଂ, ତୁମର ଇସ୍ତଫା ପତ୍ର ରେଡି କରିଥାଅ, 8 ତାରିଖ ନିର୍ବାଚନର ଫଳ ବାହାରବା, ଭୋଟ ବାକ୍ସରୁ ଖାଲି ପଦମ ଫୁଲ ବାହାରବା।
ଆଉ ଗୋଟେ ବାଇ ଇଲେକ୍ସନ ହେଲେ ମୋର ଆପତ୍ତି ନାହିଁ ନ, କିନ୍ତୁ ତୁମର ଇସ୍ତଫା ପତ୍ର ରେଡି ରଖିଥ, ରେଡି ରଖିଥିବେ ତ ଆପଣମାନେ ସମସ୍ତେ ପ୍ରସ୍ତୁତ? ସୁଶାନ୍ତ ସିଂ ତାଙ୍କର ଇସ୍ତଫା ପତ୍ର ରେଡି କରିଥିବେ। କୁନା ପୁରୋହିତ କେ ଜିତାବା, ପଦମଫୁଲ କେ ଜିତାବା। 2024ରେ ସାରା ଓଡ଼ିଶାରେ ପରିବର୍ତ୍ତନ ଲାଗି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର 2024ରେ କର୍ମା। ସେ ବିଗୁଲ ପଦମପୁର ବାଜବା ଲାଗି ଯାଉଛେ। ସମସ୍ତଙ୍କୁ, ମା ମାନଙ୍କୁ, ମାଉସୀ ମାନଙ୍କୁ, ବୋବା ମାନଙ୍କୁ, କକା ମାନଙ୍କୁ, ଭାଇ ମାନଙ୍କୁ, ସମସ୍ତଙ୍କୁ ମୋର ଜୁହାର ନିବେଦନ। ଆସୁନ 5 ତାରିଖ ଦିନ ଭୋଟ ଦେବା। 8 ତାରିଖ ଦିନ ମା ମାନେ ଗୁରୁବାର ପଡୁଛି, ଘରକେ ଲକ୍ଷ୍ମୀ ଆସିବେ, ପଦମପୁରକେ କୁନା ପୁରୋହିତ ଆଇବେ, ପଦମପୁରର ବି ମଙ୍ଗଳ ହବା ଆଉ ଓଡ଼ିଶାର ବି ମଙ୍ଗଳ ହବା। ଆସୁନ ସମସ୍ତେ 5 ତାରିଖ ଦିନ।